ଉତ୍କେଲା ଗ୍ରାମପଞ୍ଚାୟତରେ ଅବୁଝାରେ ଚାଲିଛି ଗୋଷ୍ଠୀ କନ୍ଦଳ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମପଞ୍ଚାୟତରେ ଉତ୍କେଲା ସରପଞ୍ଚ, ଉତ୍କେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ଙ୍କ କାର୍ଯ୍ୟକଳାପକୁ ନେଇ ଚାଲିଛି ଗୋଷ୍ଠୀ କନ୍ଦଳ। ସୂଚନା ଅନୁଯାୟୀ, ମାର୍ଚ୍ଚ 4 ତାରିଖ ଦିନ ଉତ୍କେଲା ଗ୍ରାମପଞ୍ଚାୟତର କିଛି ୱାର୍ଡ ମେମ୍ବରମାନେ ଅନ୍ୟ ୱାର୍ଡ ମେମ୍ବରମାନଙ୍କୁ କିଛି ବୁଝାସୁଝା ନ କରି ସାଧା କାଗଜରେ ହସ୍ତାକ୍ଷର ମାଗି ଉତ୍କେଲା ଗ୍ରାମପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ କିଛି ବୁଝାସୁଝା ନ କରି ଉତ୍କେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ମାଧ୍ୟମରେ ଅଭିଯୋଗ କରାଯାଇଥିବା ସହ ଉତ୍କେଲା ସରପଞ୍ଚ ଓ ଜିଆର୍ଏସ୍ଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ଅଭିଯୋଗ ଆଣିଥିବାର ଶୁଣିବାକୁ ମିଳୁଛି, ଯାହା ଅନେକାଂଶ ସମୟରେ ପଞ୍ଚାୟତ ବନ୍ଦ ରହୁଛି। ସରପଞ୍ଚ, ଜିଆର୍ଏସ୍ ଏବଂ ଉତ୍କେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅନେକାଂଶ ସମୟରେ ପଞ୍ଚାୟତରେ ରହୁନଥିବା ବେଳେ ଜନସାଧାରଣ ହଇରାଣ ହେବା ସହ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ନେଇ କେସିଙ୍ଗା ବିଡିଓଙ୍କଠାରେ ଅଭିଯୋଗ ହୋଇଥିବା ବେଳେ ଆଜି 6/3/2023 ତାରିଖ ଦିନ କିନ୍ତୁ ଉତ୍କେଲା ଗ୍ରାମପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ମୀରା କୁମାରଙ୍କ ସହ ଉତ୍କେଲା ପଞ୍ଚାୟତର ଅନେକ ୱାର୍ଡ ମେମ୍ବର ଓ କିଛି ଗ୍ରାମବାସୀମାନେ କେସିଙ୍ଗା ବିଡିଓଙ୍କୁ ସାକ୍ଷାତ କରି ଅଭିଯୋଗର ଖଣ୍ଡନ କରିବା ସହ ଆମ ଉତ୍କେଲା ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ପ୍ରତ୍ୟେକ ଦିଗରେ ଭଲ କାମ କରିବା ସହ ସବୁଦିନ ପଞ୍ଚାୟତ ଅଫିସ ଖୋଲା ରହୁଛି ଓ ଜନସାଧାରଣଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉ ନାହିଁ ବୋଲି ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀ କେସିଙ୍ଗା ବିଡିଓଙ୍କ ସମ୍ମୁଖରେ ଉପସ୍ଥାପନା କରିବା ସହ ଲିଖିତ ମାଧ୍ୟମରେ ଜଣାଇବା ସହ ଆମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚାଞ୍ଚେର ପଞ୍ଚାୟତ ଉତ୍କେଲା ପଞ୍ଚାୟତର କାର୍ଯ୍ୟଭାରର ଦାୟିତ୍ୱ ତୁଲାଉଥିବା ବେଳେ କେବେ ବି ନିଜ କାର୍ଯ୍ୟରେ ଅବହେଳା କରିନାହାନ୍ତି। ଏହା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ଓ ସରପଞ୍ଚଙ୍କୁ ବଦନାମ କରିବା ପାଇଁ କିଛି ମିଛ ଖବର ପ୍ରସାରଣ କରାଯାଇଛି ବୋଲି ଉତ୍କେଲା ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ମେମ୍ବର ମତପ୍ରକାଶ କରିଛନ୍ତି। ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ଉତ୍କେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି ନ କରିବା ପାଇଁ କେସିଙ୍ଗା ବିଡିଓ ସମ୍ମୁଖରେ ଅନୁରୋଧ କରିଛନ୍ତି।
ଆପଣଙ୍କର ପରିଚୟ ସାର୍?
ମୋର ପରିଚୟ ହେଲା, ମୋର ନାଁ ହେଲା ନରେନ୍ଦ୍ର ମାଝୀ, ଉତ୍କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣଙ୍କର ଉତ୍କେଲା ପଞ୍ଚାୟତର କିଛି ସଭ୍ୟଙ୍କର ଗୋଟେ ଅବଜେକ୍ସନ୍ ଅଛେ ଯେ ଆପଣ ଠିକ୍ ଆକାରରେ ଅଫିସକୁ ନେଇ ଆସବା ବୋଲିକରି, ଉପରେ ମତ କାଣା ଦେବେ ସାର୍?
ଦେଖନ୍, ଆଉ ମୁଁ ତ ପ୍ରତ୍ୟେକ ଦିନ 10ଟା 10:30ରେ ମୁଇଁ ପଞ୍ଚାୟତ ଖୋଲୁଛେ, ପିଅନ ବି ଖୋଲି କରି ବସିଥିସି। ତାପରେ ମୁଇଁ ଯେନ୍ ଜାଗାରେ ଫିଲ୍ଡ ଡ୍ୟୁଟି ଯିବାର କଥା ଯାଏସି, ଖୋଲି କରି ଯାଏସି ମୁଇଁ।
ଯେ ବର୍ତ୍ତମାନ ଯେନେ କିଛି ସଭ୍ୟ ଅବଜେକ୍ସନ୍ କରୁଛନ୍, କାଣା ତାର କାଣା ବୋଲି ଭାବୁଛନ୍ ଆପଣ?
ଦେଖନ୍, ଆଉ ଯେନ୍ ଅନେକ ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ବି ସମସ୍ତେ ଜାଣିଛନ୍ ଯେ ମୁଇଁ ପଞ୍ଚାୟତ ଖୋଲିବାଟା ସବୁ ଲୋକ ଜାଣିଛନ୍। ଆରୁ ଯେନ୍ ମାନେ ବି କହିଛନ୍ କି ବାଇଟ୍ ଦେଇକରି କହିଛନ୍ କି ଯେକୌଣସିଟା କହିଛନ୍, ତ ସେମାନେ ବି ଜାଣିଛନ୍ ଯେ ମୁଇଁ ଖୁଲସି ଆର୍ ସବୁବେଲେ ଖୁଲସି। ସେମାନେ ବି ଆଏସନ୍, ମୋତେ ସାକ୍ଷାତ କରି କରି ଯାଏସନ୍।
ଠିକ୍ ଅଛି।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀମତୀ ମୀରା କୁମାର, ଉତ୍କେଲା ପଞ୍ଚାୟତର ନାୟକ ସରପଞ୍ଚ।
ମ୍ୟାଡ଼ାମ୍, କାଣା ଆମେ ଶୁଣବାକେ ପାଉଥିଲୁ ଯେ ତୁମର କିଛି ୱାର୍ଡ଼ ମେମ୍ବର ଯାଇକରି ସରପଞ୍ଚ, ଜିଆର୍ଏସ୍, ପିଓ ନାଁରେ ସେମାନେ ବିଡ଼ିଓ ସାର୍କୁ କମ୍ପ୍ଲେନ୍ ଦେଇଛନ୍ତି ବୋଲିବାଟା ଆମେ ଜାଣୁଛୁ। ଏ ଉପରେ କାଣା କହିବେ? ଏ ଉପରେ କାଣା କହିବେ ଆପଣ?
ସମସ୍ତେ ତ ପିଓ ସାର୍ ବି ଭଲ ହିସାବେ କାମ କରୁଛନ୍, ସରପଞ୍ଚ ଆଜ୍ଞା ବି ଠିକ୍ ଟାଇମ୍ରେ ଆସୁଛନ୍, ସବୁ କାମ କରୁଛନ୍, ଜିଆର୍ଏସ୍ ମ୍ୟାଡ଼ାମ୍ ବି ସେ ସମସ୍ତେ ଠିକ୍ ଅଛନ୍ ସାର୍। କହି ନାଇଁ ପାରେ, ଆମର କିଛି ସଭ୍ୟ ସଭ୍ୟମାନଙ୍କର ଭିତରେ ତାଙ୍କର କିଛି ବ୍ୟକ୍ତିଗତ ହିଂସାକେ ନେଇକରି ସେମାନେ କିଛି ଅଭିଯୋଗ କରିଥିଲେ। ସେ ସବୁ କିଛି ଆମେ ଜାଣି ସାରିଲା ପରେ ବିଡ଼ିଓ ସାର୍ ପାଖକେ ଯାଇକରି ଆମେ ଆପ୍ଲିକେସନ୍ ଦେଇକରି ସେ ସବୁ କିଛି ମିଥ୍ୟା ବୋଲି ଆମେ ବିଡ଼ିଓ ସାର୍କେ ଭେଟିକରି କହିଥିଲୁ।
ସେମାନେ ଗୋଟେ ଦରଖାସ୍ତ ନେଇଥିଲେ, କାଣା ସେମାନେ ନେଇଥିଲେ, ଆପଣମାନଙ୍କର ସିଗ୍ନେଚର୍ ନେଇଥିଲେ, କାଣା ଏମିତି ଗୋଟେ ଆମେ ଶୁଣିବାକୁ ପାଉଥିଲୁ।
ହଁ ସାର୍, ଆମେ କିଛି ବିଷୟରେ ଜାଣିନଥାଇ, ସାଧା କାଗଜରେ ସେମାନେ ସିଗ୍ନେଚର୍ କରି ସମସ୍ତ ସଭ୍ୟମାନଙ୍କ ଠାରୁ ନେଇଥିଲେ। ହେଲେ ଏସବୁ କିଛି ଆମେ ଜାଣି ସାରିଲା ପରେ ଏସବୁ କିଛି ମିଥ୍ୟା ବୋଲି ଆମେ ବିଡ଼ିଓ ସାର୍କେ ଏସବୁ କିଛି କହିଥିଲୁ। ଆଉ ପିଓ ସାର୍ ବି ଭଲ ହିସାବରେ ସବୁ କିଛି କାମ କରୁଛନ୍, ସରପଞ୍ଚ ଆଜ୍ଞା ବି, ଜିଆର୍ଏସ୍ ମ୍ୟାଡ଼ାମ୍ ବି, ସମସ୍ତେ ଠିକ୍ ଟାଇମ୍ ଟେବୁଲରେ ତାଙ୍କର କାର୍ଯ୍ୟାଳୟକୁ ଆସୁଛନ୍ ଆର୍ ସବୁ କିଛି କାମ ଠିକ୍ ଚାଲିଛି। କିଛି ବି ଅସୁବିଧା ନାହିଁ ପଞ୍ଚାୟତରେ, ସବୁ କାମ ଠିକ୍ ହିସାବରେ ଚାଲିଛି ଆଜ୍ଞା।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ସାର୍?
ସାର୍, ମୁଁ ଉତ୍କେଲା ପଞ୍ଚାୟତର 2 ନମ୍ବର ଯୋଗ କୁମାର ମୋ ନାଁ। ଆଉ
ସାର୍, ଆଜି ଯେନ୍ଟା ଆପଣଙ୍କର ପଞ୍ଚାୟତରେ କିଛି ୱାର୍ଡ଼ ସଭ୍ୟ ବିଡ଼ିଓ ଠାନକୁ ଯାଇକରି ଆପଣଙ୍କର ସରପଞ୍ଚ, ଜିଆର୍ଏସ୍, ପିଓ ନାଁରେ ଯେନ୍ ଗୋଟେ ଅବଜେକ୍ସନ୍ ଦେଇଛନ୍, ଏ ଉପରେ ମତ କାଣା ଦେବେ ସାର୍?
ସାର୍। ସାର୍, ଏ ମତରେ ଆମକୁ।
ଆସିକରି ପେପରରେ, ସାଦା ପେପରରେ ଆସି ଦସ୍ତଖତ ଗୋଟେ ମାଗଲାକେ ଆମେ ଦେଇଦେଲୁ। ଲେକିନ୍ ଜାଣି ନାଇଥାଇ ଯେ ଏମାନେ ତାମାନେ ପିଓର ଆର୍ ସରପଞ୍ଚର ଖିଲାପ ଆର୍ ଜିଆର୍ଏସ୍ର ଖିଲାପ ଦଉଛନ୍ ବୋଲି। ଯେତେବେଲେ ଆମେ ଜାଣିଲୁ, ତାପରେ ଆମେ ମେମ୍ବର ନାୟକ ସରପଞ୍ଚ ଆମେ ହେଇକରି ଆମେ ଗଲୁ ସାର୍। ଆର୍ ସରପଞ୍ଚ ଆଜ୍ଞାକେ ଆମେ ପିଓ ଆଜ୍ଞାକେ କହିଲୁ ସାର୍, ବିଡ଼ିଓ ଆଜ୍ଞାକେ ଯେ ଏଇଟା ସେ ମିଛବାଦୀ। ଆର୍ ପିଓ, ଆମର ପିଓ ଭଲ କାମ କରୁଛେ, ସରପଞ୍ଚ ବି ଭଲ ଟାଇମ୍ରେ ଖୋଲିକରି ଭଲ କାମ କରୁଛନ୍, ଜିଆର୍ଏସ୍ ବି ଭଲ କାମ କରୁଛନ୍। ସେ ତ ପିଓ ତ ଦୁଇ ଆଡ଼େ କାମ କରୁଛେ, ଚାଚେର ପଞ୍ଚାୟତ ବି ଉତ୍କେଲା ପଞ୍ଚାୟତ ବି ସମ୍ଭାଳୁଛି। ଆର୍ ଯେତେ ଯାଇଥିଲି ମାନେ ସେ ମିଛବାଦୀ ଏଇଟା। ଆର୍ ସେମାନେ ସେ ସମିତି ସଭ୍ୟମାନକେ ଧରିକରି ମାନେ ନାଇଁ ହେଲା ଭୁରକୁଟି କରି କରି ବିଚରାକେ ବଦନାମ କରବାର ପ୍ଲାନ୍ କରୁଛନ୍। ଆର୍ ଯେତେରେ ଆମେ ଜାଣୁଛୁଁ ଆଜ୍ଞା, ଆମର ପିଓ ବହୁତ ଭଲ କାମ କରୁଛେ ସାର୍।
ଧନ୍ୟବାଦ ସାର୍।
ହଁ, ଉଚିତ କାମ କରୁଛେ।
ଏବେ ବର୍ତ୍ତମାନ କାଣା ତମେ ଚାହୁଁଛ?
ଆମେ ଚାହୁଁଛୁ ସାର୍, ସେ ରହିବା ଏଠି।
ଧନ୍ୟବାଦ ସାର୍।
ନହେଲେ ଆମେ ଇସ୍ତଫା ଦେଇଦେବୁ ସାର୍।
ହଉ।
ଦୁଇଟା ଚାର୍ଜରେ ରହିକରି ସେ ଭଲ କାମ କରୁଛେ ସାର୍, ଆଉ ଭଲ କାମ କରୁଛେ। ଆଉ ସେନ୍ତା ପିଓକେ ଯଦି ଆମେ ଇନୁ ହଟେଇ ଦେମୁ ତ ଭଲ ନାଇଁ ହୁଏନି ସାର୍। ଆର୍ କେନ୍ ପିଓ ଗୋଟେ ଆସବା, କାଣା ହେବା? ଆମର ଭଲ କାମ ଚାଲିଛେ, ଭଲ ରାସ୍ତାରେ ବି ଚାଲିଛେ, ସେ ଫିଲ୍ଡ ଡ୍ୟୁଟି ବି ଭଲ ଟାଇମ୍ରେ ଦଉଛି ବୁଝିଲେ ସାର୍। ଏତିକିରେ ମୁଁ ରହିଲି ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।